ଗରମ ହେଲା, ମୁଣ୍ଡ ଗରମ ହେଲା। ହରାମଜାଦା, ତୁ ଏବେ ମରିବୁ ବେ। ସୁଲେମାନର ମନ ଶୀତଳ ପବନ, ଗରମ ହେଲେ ସୃଷ୍ଟି ହୁଏ ଖାଲି କମ୍ପନ। ସେ ଟୋକିକି ଛାଡ଼ି ଦେଇ ତୋ ଜିଦ୍ଟା ତ ମୋ ମନରେ ନିଆଁ ଲଗେଇ ଦେଇଛି। ତାକୁ ଖୋଜି ପାଇଲିନି, ତୋତେ ମାରି ମୋ ମନ ଭିତରେ ଜଳୁଥିବା ନିଆଁଟାକୁ ମୁଁ ଲିଭେଇ ଦେବି।
ଏ ଜିଦ୍ର ଛାଇ ଯୋଉଠି ପଡ଼ିବ ତା ଦେହର ଲୋମ ଟିକେ ବି ବଙ୍କା ହବାକୁ ଦବନି। ମୋ ଲୋକ ଦେହରେ ହାତ ଦେବାକୁ ସାହସ କରୁ କେମିତି ଭାଇ? ହଁ, ସବୁ ବାଜିରେ ଜିତେ ବୋଲି ସମସ୍ତେ ମତେ ଡାକନ୍ତି ଜିତ୍। ମୋ ଲୋକଙ୍କ ଦେହରେ ଆଉ ଥରେ ଯଦି କେବେ ହାତ ଦବୁ, ତୋ ହାତଟା ଆଉ ତୋ ଦେହରେ ନଥିବ, ଥବ ଏଇ ମାଟି ଉପରେ। ଏ ତୁ ଯାଠୁ।
ମତେ ଧମକ ଦଉଛୁ? ଏ ସୁଲେମାନକୁ ଧମକ ଦଉଛୁ? ଗରମ ହେଲା, ମୁଣ୍ଡ ଗରମ ହେଲା। ତୋତେ ଖୋଜୁଥିଲି, ତାକୁ ନେଇ ଆସି। ହଜିଲା ବଳଦ ଖୋଜିଲା ଠେଇଁ। ଏବେ ମୁଁ ତୋତେ ମାରିଦେବି, ମାରିଦେବି ତୋତେ। ହଁ, ତୋତେ ମାରିଦେବି।
ସବୁ ବାଜିରେ ଜିତେ ବୋଲି ସମସ୍ତେ ମତେ ଡାକନ୍ତି ଜିତ୍।
तू साला मेरे भाई पर हाथ उठा दिया, मैं तुझको नहीं छोड़ूंगा। फुटपाथ से उठे नहीं, मैं तुझको बड़ा किया क्या इसीलिए तेरे को नया पहचान दिया, क्या इसीलिए तेरे को छोटा भाई जैसा मानता था, क्या इसीलिए तू से ମୋ ଭାଇ ଉପରକୁ ହାତ ଉଠେଇ ଦେଲୁ?
ଭାଇ, ମୋ କଥା ଟିକେ ଶୁଣ।
कुछ नहीं सुनूंगा, आज तेरे को मैं मार दूंगा, तू मेरा भाई को मारेगा? हाँ?
ଖବରଦାର ରହିମ, ମୋ ଜିତ୍ ଉପରକୁ କେବେ ବି ହାତ ଉଠେଇବୁନି କହୁଛି। ତା ନହେଲେ ବାଘୁଣୀର ନଖ ଦେଖିଛୁ, ତଣ୍ଟି କଳା କରି ତୋ ରକ୍ତ ପିଇଦେବି।
ତୁ ଏଠି କାଇଁ ଆସିଛୁ?
ଆସିଛି ତୋତେ ରାକ୍ଷସ ମାନଙ୍କଠାରୁ ଉଦ୍ଧାର କରିବା ପାଇଁ। ମୁଁ ଠିକ ଜାଣିଛି, ସେଦିନ ସେ ଝିଅକୁ ଛାଡ଼ିଦେଲା ପରେ ସେମାନେ ତୋତେ ନିଶ୍ଚୟ ମାଡ଼ ମାରୁଥିବେ।
ସେ ଅଧିକାର ତାଙ୍କର ଅଛି।
ଯେ
ହଁ, ବଞ୍ଚିବା ପାଇଁ ମୁଁ ଯେତେବେଳେ ସଂଘର୍ଷ କରୁଥିଲି, ଏଇ ରହିମ ଭାଇ ମତେ ବଞ୍ଚେଇଛି। ସେ ମୋ ଭାଇ, ମୋ ଭଗବାନ। ସେ ମତେ ମାରୁ ମାରୁ ମାରିଦେଲେ ବି ମୁଁ କେବେ ଆପତ୍ତି କରିବିନି।
ମୋର କିନ୍ତୁ ଆପତ୍ତି ଅଛି, କାହିଁକି ନା ମୁଁ ତୋତେ ଭଲ ପାଏ।
कसम है अल्लाह, सबका होगा भला। ତୁ ତାକୁ ଭଲ ପାଉ? ତା ଦନ୍ତରେ ପ୍ରେମ ଫନ୍ଦା ନାହିଁ। ପ୍ରେମ ତା ପାଇଁ ଦୋକାନରେ ବିକ୍ରି ହେଉଥିବା ଗୋଟିଏ ଚିଙ୍ଗମ। ମନେ ହେଇଛି ଚିଙ୍ଗମ କିଣି ଜରି ଫାଡ଼ି ପାଟିକି ପକେଇଦେ, ମିଠା ସରିଗଲେ ଫିଙ୍ଗିଦେ।
ହଁ, ତମେ ମୋ ଠାରୁ ମୋ ଜିତ୍କୁ ବେଶୀ ଚିହ୍ନିଛ। ଏ ଶୁଣ, ମୋ ଜିତ୍ କିନ୍ତୁ ତମମାନଙ୍କ ଭଳି ନାରୀ ମାଂସ ଲୋଭୀ ରାକ୍ଷସ ନୁହଁ। ସେ ମୋ ମନର ମଣିଷ। ସେ ମତେ ତା ଜୀବନ ଠାରୁ ଅଧିକ ଭଲ ପାଏ।
ସିଏ ତୋତେ ଭଲ ପାଏନି, ତୁ ତାକୁ ଭଲ ପାଅ। ଜିତ୍ ଏଡ଼ିକି ଟିକେ ହେଇଥିଲା, ମୁଁ ତାକୁ ଫୁଟପାଥରୁ ଉଠେଇ ଆଣି ମୋ ପାଖରେ ରଖିଛି। ଜିତ୍ ଆଖିରେ ପ୍ରେମ ନୁହେଁ, ତା ଆଖିରେ କେବଳ ଘୃଣାର ନିଆଁ ଜଳିବା ଦେଖିଛି।
ତମେ ଚାହିଁଥିଲେ ସେ ନିଆଁକୁ ଲିଭେଇ ତାକୁ ପ୍ରେମ ଶିଖେଇ ପାରିଥାନ୍ତ, କିନ୍ତୁ ତମେ ସେମିତି କଲନି, କାହିଁକି ନା ତମେ।
ଗୋଟେ ଅମଣିଷ ହେଇଯାଉ।
ଚାଲି ଯାଉଛୁ,
ତମେ ଚାହୁଁଥିଲ ଜିତ୍ କେମିତି ଝିଅକୁ ଅପହରଣ କରୁ, ମଣିଷ ମାରୁ। କାହିଁକି ଜିତ୍ ଜିତ୍ ହଉଛ? ମୁଁ ତ ତମ ସହ କଥା ହଉଛି, ତମେ ମୋ ସହ କଥା ହବ। ଷଣ୍ଢ ଭଳିଆ ଏଡ଼େ ଏଡ଼େ ଆଖି କରି ତାକୁ କଣ କହୁଛ?
କହିଲି ପରା ଏଠୁ ଚାଲିଯା ବୋଲି।
ଦୂର ହ। ଏଇ ଲୋକଟା ତ ଭାଇ ପାଇଁ ତତେ ମାଡ଼ ମାରୁଥିଲା ନା? ତୁ ଆକୁ ଦେବତା ବୋଲି ଭାବୁଥିଲୁ ନା? ଦେଖ ରହିମ, ତତେ ସିନା ମୋ ଜିତ୍ ଚିହ୍ନି ପାରୁନି, ହେଲେ ମୁଁ ତତେ ଠିକ ଚିହ୍ନିଛି। ତୁ ତ ଠାକୁର ନୁହଁ, ତୁ ହଉଛୁ ଗୋଟେ କୁକୁର। କାହିଁକି ଧାର ଧାର ହଉଛୁ? କେତେବେଳେ ଧାରା ନାଁଟା ତୋ ପାଟିରେ ପଶିଲା? ମୁଁ ତତେ କୁକୁର ବୋଲି କାହିଁକି କହିଲି କହିଲୁ? କାହିଁକି ନା ତୁ ଚାହୁଁଥିଲୁ ଜିତ୍ ଗୋଟେ ଅସାମାଜିକ ମଣିଷ ହେଇଯାଉ। ଆଉ ବର୍ଜନ କରିବା କିଛି ଦରକାର ନାହିଁ। ଗୋଟେ କଥା ମନେ ରଖ, ଜିତ୍ ଆଉ ଅପରାଧ କରିବନି। ସେ ଏବେ ଭଲ ମଣିଷ ହେଇଯିବ, ଆଉ ତାକୁ ଭଲ ବାଟକୁ ମୁଁ ଫେରି ଆଣିବି। ଆଉ ଗୋଟେ କଥା ବି ମନେ ରଖ, ସେଦିନ ମୋରି ପାଇଁ ଜିତ୍ ସେ ଝିଅକୁ ଛାଡି ଦେଇଥିଲା।
ହରାମଜାଦି, ତୋର ଏତେ ସାହସ, ଆମ ପୋଷା ବାଘଟାକୁ ପିଞ୍ଜରାରୁ କାଢି ନବୁ? ଆମ ଧନ୍ଦା ଭିତରୁ ହଟିଯା, ତା ନହେଲେ ତୋତେ ସ୍ମାଶ କରିଦେବି।
ଜିତ୍ କେବଳ ମୋର କଥାକୁ ସେ ବିଶ୍ୱାସ କରେ, ମୋର ପ୍ରତିଟି ଆଦେଶକୁ ସେ ପାଳନ କରେ। ମୁଁ ଚାହେଁ ଜିତ୍ ଭଲ ବାଟକୁ ଫେରି ଆସୁ, କିନ୍ତୁ ମୁଁ ତାକୁ ଓଟ କହିଲେ ଉଠିବ, ବାସ୍ କହିଲେ ବସିବ,
ଆଉ ହବନି, ଆଉ ଜିତ୍ ତମ କଥା କେବେ ବି ମାନିବନି।
ଜରୁର ମାନିବ। ଏ ଜିତ୍, ଏ ଟୋକି ସାମନାରେ କହିଦେ, ମୁଁ ଓଟ କହିଲେ ଉଠିବୁ, ବସ୍ କହିଲେ ବସିବୁ।
ହଁ ଭାଇ, ତମେ ଯାହା କହିବ ମୁଁ ସେୟା କରିବି। ତମେ ଉଠ କହିଲେ ମୁଁ ଉଠିବି, ତମେ ବସ୍ କହିଲେ ମୁଁ ବସିବି।
ତାହେଲେ ତ ପ୍ରଭୁ ଭକ୍ତିର ପ୍ରମାଣ ଦେଇଦେ। ତୋରି ସାମ୍ନାରେ ଏ ଟୋକି ସେଦିନ ମୋ ଗାଲରେ ଗୋଟିଏ ଥାପଡ଼ ମାରିଥିଲା, ତୁ ତାକୁ ଗାନି ଗାନି କିରି 10 ଥାପଡ଼ ମାର। ଆରେ ଚାହିଁଛୁ କଣ? ମାର ତାକୁ, ମାର, ଆରେ ମାର।
ସେଦିନ ମାରିଥିଲୁ ମୁଁ ହସିଥିଲି, ଆଜି ମାରିଲୁ ମୁଁ କାନ୍ଦିଲି। କାହିଁକି ଜାଣିଛୁ? ତୁ ଆଜି ମତେ ମୋ ପ୍ରେମର ପରୀକ୍ଷାରେ ହରେଇ ଦେଲୁ। ମୁଁ ଏ କଥା ବି ବୁଝିଗଲି, ଗୋଟେ ବେଶ୍ୟା କେବେ କାହାର ପ୍ରେମିକା ହେଇପାରେ ନା, କେବେ କାହାର ସ୍ତ୍ରୀ ହେଇପାରେ ନା। ଆସୁଛି ଯେ, ଆସୁଛି, ତୁ ଭଲରେ ରହ, ଖୁସିରେ ରହ।
କୁଆଡ଼େ ଚାଲି ଯାଉଛୁ? ସେ ସିନା ତୋତେ ଥଣ୍ଡା କରିପାରିଲାନି, ମୁଁ କରିଦେବି। ଗରମ ହେଲା, ମୁଣ୍ଡ ଗରମ ହେଲା। ତୁ ଯା, ସେ ଶାଢ଼ୀ ବାଲିକି ନେଇକି ଆସିବୁ। ମୁଁ ଏ ବେଶ୍ୟା କଥା ବୁଝୁଛି।
ଭାଇ, ତମର ସମାଜରେ ଗୋଟେ ସମ୍ମାନ ଅଛି, କିନ୍ତୁ ସୁଲେମାନ ସେତକ ବୁଝେନି। ମୁଁ ମାନୁଛି ଧାରା ଭୁଲ କରିଛି, ମୁଁ ତା ପାଇଁ କ୍ଷମା ମାଗୁଛି। ମୁଁ କଥା ଦଉଛି, ଧାରାକୁ ଆଜିଠାରୁ ମୁଁ ଭୁଲିଯିବି।
ତୁ ଯଦି ତାକୁ ଭୁଲିଯିବୁ, ତାକୁ ଧୋଇଲେ ତୋତେ କାହିଁ କଷ୍ଟ ହଉଛି? ଆରେ ଯା ଯା, ମୁଁ ଏ ବେଶ୍ୟାର ଟିକେ ଟେଷ୍ଟ କରିବି।
ମୋ ଧାରା ଦେହରେ ଆଙ୍ଗୁଠି ଲଗେଇଲେ ତୋ ଆଙ୍ଗୁଠିଟାକୁ କାଟିଦେବି ବେ। ମୋ ଧାରା ଦେହରେ ହାତ ଦେଲେ ତୋ କାନ୍ଧ କାଟିଦେବି ବେ। ଧାରା ଦେହରେ ତୋ ଦେହ ଲାଗିଲେ ତତେ ଜୀବନରୁ ମାରିଦେବି ବେ।
ସଙ୍ଗ ଠିକ ତ ମୁଁ ଠିକ, ଆଉ ମୋ ସହିତ ପଙ୍ଗା ନେଲେ ତୋ ହେଇଯାଏ ଭୁଲ, ମହାଭୁଲ।
ତାମାନେ ତୁ ତାକୁ ଭଲ ପାଉଛୁ?
ହଁ, ମୁଁ ତାକୁ ଭଲ ପାଏ। ମୋ ବୋଉ ଉପରେ ଯଦି ମତେ କିଏ ଅଧିକ ସ୍ନେହ କରୁଥାଏ, ତାର ସେ ହଉଛି ଏଇ ଧାରା। ସେ ମୋ ପାଖରେ ଥିଲେ ମତେ ଯେମିତି ଲାଗେ ମୋ ବୋଉ ତାକୁ ମୋ ପାଖକୁ ପଠେଇଛି।
ତା ବୋଲି ଗୋଟେ ବେଶ୍ୟାକୁ?
ନା, ଧାରା ବେଶ୍ୟା ନୁହେଁ। ଧାରା ପାଖକୁ ଆସୁଥିବା ପୁରୁଷମାନେ ହଉଛନ୍ତି ଗୋଟିଏ ଗୋଟିଏ ବେଶ୍ୟା ପୁରୁଷ। ସ୍ୱାମୀ ଥାଉ ଥାଉ ଯୋଉ ନାରୀ ପରପୁରୁଷ ସହିତ ରାତି କଟାଏ, ତାକୁ କୁହାଯାଏ ବେଶ୍ୟା ନାରୀ। ହେଲେ ମୋ ଧାରା ରୁଟି ଖଣ୍ଡେ ପାଇ ଯେତେବେଳେ ଆ ପାଖରେ ତା ପାଖରେ ହାତ ପତଉଥିଲା, ସେତେବେଳେ ତାର ଅସହାୟତାର ସୁଯୋଗ ନେଇ ଯୋଉମାନେ ତାକୁ ଗଣଧର୍ଷଣ କରିଛନ୍ତି, ଏଇମାନଙ୍କର ବଂଶ ବୁନିୟାଦ ହଉଛି ଗୋଟିଏ ଗୋଟିଏ ବେଶ୍ୟା।
ତୁ ଯେତେ କହିଲେ କଣ ହବ, ସେଇଟା ହଉଛି ଗୋଟେ ବେଶ୍ୟା, ବେଶ୍ୟା, ବେଶ୍ୟା।
ତମେ ସୁଲେମାନକୁ ମାଇଲ?
ତାର ମାଡ଼ ଖାଇବାର ଉଚିତ ଥିଲା, ନହେଲେ ଦିନକୁ ଦିନ ତାର ଅଭଦ୍ରାମି ବଢି ଯାଉଛି। ତୁ ଧାରାକୁ ଭଲ ପାଉଛୁ, ଭୁଲି ପାରିବୁନି, इसीलिए ତାକୁ ଜୀବନ ସାଥୀ କରିନେବି। ଧାରା, ତୁ ଜିଦ୍ का ख्याल रख। ଆରେ ତୁ ଯାହା ଭାବୁଛୁ ମୁଁ ଠିକ ସେଇଆ ନୁହେଁ। ଯା, ତାକୁ ନେଇ ଘରକୁ ଯା।
ସତରେ?
ତମ ଦୁଇ ଜଣଙ୍କର ବାହାଘରର ବନ୍ଦୋବସ୍ତ ମୁଁ କରିବି।
ସତରେ ଆପଣ ମହାନ ଭାଇ। ମୁଁ ଆପଣଙ୍କୁ ଭୁଲ ବୁଝିଥିଲି, ମତେ ଆପଣ କ୍ଷମା କରିଦେବେ।
ଆରେ ଠିଆ ହେଲୁ କାହିଁକି? ଆରେ ଯା।
ଭାଇ, ତୁ ମୋ ଉପରକୁ ହାତ ଉଠେଇଲୁ? ତୁ ପରା କହୁ ମୁଁ କୁଆଡ଼େ ତୋ ଜୀବନ, ତୋ ଛାତିର କଲିଜା। ମିଛ। ତୁ ଆଜି ପ୍ରମାଣ କରିଦେଲୁ, ତୋ ପାଇଁ ତୋ ରକ୍ତ ବଡ଼ ନୁହଁ, ତୋ ପାଇଁ ଜିତ୍ ବଡ଼। ତୋ ପାଇଁ ତୋ ଭାଇ ବଡ଼ ନୁହଁ, ତୋ ପାଇଁ ବାହାର ଲୋକଟା ବଡ଼।
ମାଡ଼ଟା ତୋ ଗାଲକୁ ଯେତିକି କଷ୍ଟ ଦେଇଛି, ମୋ ଛାତିକି ସେତିକି କଷ୍ଟ ହେଇଛି। ମାଡ଼ଟା ତୋ ଚମଡ଼ାରେ ବାଜିଛି ସତ, କ୍ଷତଟା ମୋ ଭିତରେ ହେଇଛି ସୁଲେମାନ। ତୁ ଭୁଲ କଲୁ, ମାଡ଼ ଖାଇଲୁ। कसम है अल्लाह, सबका होगा भला।
ଗରମ ହେଲା, ମୁଣ୍ଡ ଗରମ ହେଲା। ଭାଇ, ତୁ ଯାହା କରିବା କଥା କର, ମୋର କିନ୍ତୁ ସେ ଶାଢ଼ୀ ବାଲି ଦରକାର। ୟେସ୍।